ବିଶ୍ୱର ସର୍ବବୃହତ୍ ଜନସଂଖ୍ୟା ଦେଶ ଭାରତ। ଏଠାରେ ସେହି ତୁଳନାରେ ବାସୋପଯୋଗୀ ଗୃହର ଅଭାବ ରହିଛି। ମାତ୍ର ଅନ୍ୟ ରାଜ୍ୟ ତୁଳନାରେ ବାସୋପଯୋଗୀ ଜମି ଅଧିକ ଥିବାବେଳେ ଏହାର ସୁଯୋଗ ନେବାକୁ ପଛାଉନାହାନ୍ତି ଅନୁପ୍ରବେଶକାରୀ। ଅନ୍ୟପକ୍ଷରେ ଯାଯାବର ଜୀବନଯାପନ କରି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନେ। ଏହି ଅନୁପ୍ରବେଶକାରୀ ଲୋକଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଉଥିବା ବେଳେ କିଛି ଅସାଧୁ ରାଜନେତା ଓ ସରକାରୀ କର୍ମଚାରୀ ମୋଟା ଅଙ୍କର ଅର୍ଥ ନେଇ ସେମାନଙ୍କୁ ସ୍ଥାୟୀ ଅଧିବାସୀ କରିବାର ଚକ୍ରାନ୍ତ ଚଳାଇଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳରେ, ଯାହାକୁ ଦୃଢ଼ ବିରୋଧ କରିଛନ୍ତି ଅଞ୍ଚଳର ବିଭିନ୍ନ ସଂଗଠନ। ଖବରରୁ ପ୍ରକାଶ ଯେ ପଶ୍ଚିମବଙ୍ଗ ଅଞ୍ଚଳର କିଛି ଅନୁପ୍ରବେଶକାରୀ ଖଇରା ବ୍ଲକ କୁପାରୀ ଅଞ୍ଚଳକୁ ଆସି ପ୍ରଥମେ ମହୁ, ଟିଣ, ଲୁହା ଓ ପରେ ମୂଲ ମଜୁରୀ କାର୍ଯ୍ୟ କଲେ। ପରବର୍ତ୍ତୀ ସମୟରେ ସେମାନେ ରାଜନେତାଙ୍କ ହାତବାରିସି ସାଜି ଆଧାର କାର୍ଡ଼ ପରିବର୍ତ୍ତନ କରି ନିଜକୁ ଭୂମିହୀନ ଦର୍ଶାଇ ସ୍ଥାୟୀ ଭାବେ ରହିବାକୁ ଯୋଜନା ଚଳାଇ, ଯାହାକୁ ନେଇ ଏବେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଞ୍ଚଳବାସୀ ଏହି ଘଟଣାର ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଜଣାଇ ସମାଧାନ ଚାହିଁଛନ୍ତି, ନତୁବା ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେଥିପାଇଁ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ବିଭାଗୀୟ ଅଧିକାରୀ ଦାୟୀ ରହିବେ ବୋଲି ବଣିକ ସଂଘ, ଡ୍ରାଇଭର ସଂଘ, ଦେବାଳୟ ସଂଘ ଓ ବୁଦ୍ଧିଜୀବୀ ମହଲରେ ଦାବି କରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଆଧାର କାର୍ଡ଼ କରେକ୍ସନ୍ ହେଇଯାଉ, ସେ ଯେଉଁ କରେକ୍ସନ୍ କରିଥିଲେ ସେଇଟା ତାଙ୍କର ରଦ୍ଦି କରିଦିଆଯାଉ। ଆଉ ଏଠି ଯେଉଁ ଜମି କିଣିବା ବାବଦରେ ସେ କହୁଛନ୍ତି ଯେ ଆମେ ଜମି କିଣିଛୁ, ପଇସା ଦେଇଛୁ ବା ଇଏ କରୁ, ତାଙ୍କ ପଟ୍ଟା ରଦ୍ଦି ହେଇଯାଉ, ଏମାନେ ଏଠି ବାହାରିକି ଯାଆନ୍ତୁ କୁପାରୀ ଛାଡ଼ି।
ମାନେ ଆସିକି ଏଠି ଅସ୍ଥାୟୀ ଭାବରେ ରହିବା ପରେ କୁପାରୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରା ଆଧାର ମଧ୍ୟ ସଂଶୋଧନ କରାଯାଇଛି, ଏଠିକାର ଆଡ୍ରେସ୍ ମଧ୍ୟ କରାଯାଇଛି। ତାଙ୍କର ପୂର୍ବରୁ ମଧ୍ୟ ଆଧାର ଥିଲେ ମଧ୍ୟ ସେ ଆଧାର କାର୍ଡ଼କୁ ପରିବର୍ତ୍ତନ କରିକି କୁପାରୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁପାରୀ ଗ୍ରାମର ବସବାସ କରୁଛନ୍ତି ବୋଲିକି ସରପଞ୍ଚ ମହୋଦୟାଙ୍କ ତଥ୍ୟକୁ ଆଧାର କରି ଆଧାର କାର୍ଡ଼ ସଂଶୋଧନ କରାଯାଇଛି। ତତ୍ସହିତ ସରକାରଙ୍କ ଜମିକୁ ବିନା ଦଖଲରେ ଏଲି କେସ୍ ମଧ୍ୟ ବୁକ୍ କରାଯାଇଛି, ଯେଉଁଟାକି ଦୁଃଖ ଏବଂ ପରିତାପର ବିଷୟ, ଯେଉଁଟାକି ତଦନ୍ତ ସାପେକ୍ଷ।
ବଜରଙ୍ଗ ଦାସ।
କୋଉଠୁ ଘର କୋଉଠି?
ଆଗର ଥିଲା ଖଡ଼ଗପୁର।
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 ଆଚ୍ଛା, ଏଠି କ'ଣ ପାଇଁ, କୋଉ ପରିସ୍ଥିତିରେ ଏଠିକି
ସେଠି ଆମର ଗଭର୍ଣ୍ଣମେଣ୍ଟ ଜାଗା ଥିଲା, ସେଠି ଗୋଟେ କାରଖାନା ତିଆରି ହେବ, ଗୋଟେ କାରଖାନା ତିଆରି ହେବ, ସେଥିପାଇଁ ସେଠୁ ଉଠେଇଦେଲା। ଏଠିକି ଆମେ ଆସିକି ରହିକି ତାପରେ ଆମେ କିଣା ଜାଗା ଫାଗା କିଣିନେଲେ ଗୋଟେ ଭଲ ହେବ। ଜାଗା କିଣିକି ଏଇଠି ଜାଗା କିଣିଲି ବାସନ୍ତା କରିକି ରହିବା।
କେତେ ଦିନ ହବ ଆସିଲଣି ଏଠି?
ଆସିଲି ହେଇଗଲା।
କେତେ ବର୍ଷ ହେଇଗଲାଣି ତମର?
ମୁଁ ଛୋଟଠାରୁ ଏଇଠି ବଡ଼ ହେଇଛି ମୁଁ।
ଛୋଟ ଠାରୁ ଆମେ ସବୁ
ବୁଝିଲା ସାର୍, ଛୋଟରୁ ମୁଁ ଏଇ କୁପାରୀ ଗାଁରେ ବଡ଼ ହେଇଛି।
ନାଇଁ, ତମେ ତ ଏବେ ଆମେ ଦେଖୁଛୁ, ତମେ ଏବେ ରହୁଛ।
ଆପଣ
କଣ ବେପାର କଣ କରୁଛ, କେମିତି ଚଳୁଛ?
ଆମେ କାମ କରେ, ଆଗରୁ ମହୁ ବ୍ୟବହାର କରୁଥିଲି, ଏଠାରେ କାମ କରେ।
ମୋ ଭାଇ କାମ କରୁଛି, ଗୋଟେ ଭାଇ କାମ କରୁଛି, ସେ ଗୋଟେ ଭାଇ।
ଶୁଣ, ବାହାର ରାଜ୍ୟରୁ ଆସିବା ପାଇଁ ବେଆଇନ ହେଇଛି, ତମେ ସବୁ ଆସିକି ଏଠି ଆଧାର କରେକ୍ସନ କରିକି କୋଉ ପରିସ୍ଥିତିରେ ଆଧାର କରେକ୍ସନ କେମିତି କଲ, କିଏ କଲା ତମର?
ଆମେ ଜାଗା କିଣିଥିଲି, ଜାଗା କିଣିছে ସେ।
ଗୋଟେ ସାର୍।